ମୁଁ ମା କହୁଛି, 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ କରିଥିଲି। ତୋ ଜନ୍ମ କଷ୍ଟ ଠାରୁ ତୁ ଯେଉଁ ମୋତେ ଛାଡ଼ିଗଲୁ, ମୋତେ ବହୁତ ବାଧୁଛି ରେ ଧନ। କେତେ ସ୍ୱପ୍ନ ମୁଁ ଦେଖିଥିଲି, ହେଲେ ଏମିତି ମୋତେ ଛାଡ଼ି ଏକା କରି ଚାଲିଯିବୁ ବୋଲି ମୁଁ ସ୍ୱପ୍ନରେ ଭାବି ପାରୁନି। ନିମିଷକ ମଧ୍ୟରେ ମୋ ସ୍ୱପ୍ନର ଘରଟା ଭାଙ୍ଗି ରୁଜି ଚୁରମାର ହୋଇଗଲା। ଏହି କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ମା। ହଁ ଆଜ୍ଞା, ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକ ମାଧପୁର ବଙ୍ଗାଳୀପଡ଼ା ଗ୍ରାମର ପ୍ରକାଶ ମଣ୍ଡଳ, ମାତା ପୁଷ୍ପାଞ୍ଜଳି ମଣ୍ଡଳଙ୍କ ପୁତ୍ର ରତନ କୁମାର ମଣ୍ଡଳ ମାତ୍ର 10 ଦିନ ପୂର୍ବେ ନିଜ ଗ୍ରାମରୁ ସୁଦୂର କେରଳକୁ ଶ୍ରମିକ ରୂପେ କାର୍ଯ୍ୟ ଅନ୍ୱେଷଣରେ ଯାଇଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ହେଲେ ଗତକାଲି କାର୍ଯ୍ୟରତ ସମୟରେ ପ୍ଲାଏଉଡ କମ୍ପାନୀରେ ଘଟିଥିଲା ଅଏଲ ଟ୍ୟାଙ୍କ ବିସ୍ଫୋରଣ। ଏହି ବିସ୍ଫୋରଣର ଖବର ପ୍ରଚାରିତ ହେବା ପରେ ମାଧପୁର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ରତନ ମଣ୍ଡଳ ନଟର ଲିଭି ଯାଇଥିଲା ଜୀବନ ଦୀପ। ରତନ ମଣ୍ଡଳ ଗୋଟିଏ ଭାରି ମେଳାପି ଓ ଖୁସି ମିଜାଜର ପିଲା ଥିଲା। ଖବର ପ୍ରକାଶିତ ହେବା ପରେ ପରିବାର ବର୍ଗ, ସାଙ୍ଗସାଥୀ, ଗ୍ରାମ ଓ ଏ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ନଟ ସଂସାର କଣ ବୁଝିବା ପୂର୍ବରୁ ଅକାଳରେ ଝଡ଼ିଗଲା ଜୀବନ ଦୀପ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।